କୌଣସି ବିନା ହିଂସାର ଚ୍ୟାଲେଞ୍ଜରେ ଜଣେ ଅଧିକାରୀ ଉସ୍କଉଛନ୍ତି ତାଙ୍କର ତଳିଆ ଅଧିକାରୀଙ୍କୁ ଯେ ଆପଣ ହିଂସା ଭିଆନ୍ତୁ। ସେଦିନ ସେଭଳି କିଛି ଘଟଣା ଘଟିଲା ନାହିଁ। ଯଦି ଦୁଇ ଚାରି ଜଣଙ୍କର ଗୋଡ଼ ଭାଙ୍ଗିଥାନ୍ତା ଆଉ ଇଏ ସେ ଅଫିସରଙ୍କର ବାଇଟ୍ ସହିତ ମୋହନ ଚରଣ ମାଝୀଙ୍କ ସରକାର ଅଧା ସ୍ୱାହା ହେଇଯାଇଥାନ୍ତା। ସେତେବେଳେ ଦୋଷ ଦିଆଯାଇଥାନ୍ତା ଗଣମାଧ୍ୟମ କାହିଁକି କଥା କହୁଛି, ସେତେବେଳେ ଦୋଷ ଦିଆଯାଇଥାନ୍ତା ଗଣମାଧ୍ୟମ ବିରୋଧୀଙ୍କ ଭାଷା କହୁଛି। ମହାପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ, ସେଭଳି କିଛି ଘଟଣା ଘଟିଲା ନାହିଁ। ଏବେ ବିଏମସି ଘଟଣାକୁ ଯଦି ଆପଣ ଦେଖିବେ, ଏ ଘଟଣା ବିରୋଧୀ ବିଜୁ ଜନତା ଦଳକୁ କିଛି କହିବା ପୂର୍ବରୁ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଇଣ୍ଟରନାଲ, ତାଙ୍କ ପାର୍ଟି ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ଯେଉଁ ଗ୍ରୁପିଜିମ୍ ଚାଲିଛି, ତାର ଅତ୍ୟନ୍ତ ବିକୃତ ଆଉ କଦାକାର ଚିତ୍ର ସାମ୍ନାକୁ ଆସିଛି ବିଏମସି ଡେପୁଟି କମିଶନରଙ୍କ ଆକ୍ରମଣକୁ ନେଇକି।